ଆଜିକାର ଦୁନିଆରେ ଆମେ ସମସ୍ତେ ଟଙ୍କା ପଛରେ ଧାଉଁଛୁ, ତା ସହ ଭୁଲି ଯାଉଛୁ ମାନବିକତା। ଏମିତିକି ବ୍ୟାଙ୍କରୁ ଟଙ୍କା ଆଣୁଥିବା ବେଳେ ପଇସା ଲୁଟ୍ ବୋଲି ଖବର ମଧ୍ୟ ଶୁଣିବାକୁ ପାଇଥାଉ। ତଥାପି ଆଜିକାର ଦୁନିଆରେ ଚନ୍ଦ୍ରଶେଖର ବିଶ୍ୱାଳ ସାର୍ଙ୍କ ପରି ମଣିଷମାନେ ଅଛନ୍ତି, ଯାହା ପାଇଁ ଏ ଦୁନିଆରେ ମଣିଷ ପଣିଆ ବଞ୍ଚିଛି। ଚନ୍ଦ୍ରଶେଖର ରଥ, ଯିଏ ଭଦ୍ରକ ଜିଲ୍ଲା ଚରମ୍ପା ପଥରାଡ଼ି ଅଞ୍ଚଳ, ସେ କୌଣସି କାମ ପାଇଁ ଯାଇଥିବା ବେଳେ ଭଦ୍ରକ ବାଇପାସ୍ ତାରିଣୀ ହୋମିଓ ଷ୍ଟୋର ପାଖରେ ସେ ଗୋଟେ ବ୍ୟାଗ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେ ପାଖକୁ ଯାଇ ଦେଖିଲେ ଯେ ସେଥିରେ ବିଡ଼ା ବିଡ଼ା ନୋଟ, 1000 କି 2000 ନୁହଁ, 1,00,046 ଟଙ୍କା ସେ ବ୍ୟାଗରେ ଥିଲା। କିନ୍ତୁ ଚନ୍ଦ୍ରଶେଖର ଲୋଭରେ ନ ପଡ଼ି ଯାହା ପଇସା ତାହାକୁ ଦେବା ପାଇଁ ସେ ଭାବିଥିଲେ। ସେଥିପାଇଁ ସେ ନିଜ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଏହି ବ୍ୟାଗଟା ଥିଲା କଟକ ଜଗତପୁରର ବସନ୍ତ ବେହେରାଙ୍କ। ନିଜ ଟଙ୍କା ହରାଇ ଚିନ୍ତାରେ ଥିବା ବସନ୍ତ ବେହେରା ନିଜ ଟଙ୍କା ପାଇଁ ଖୁସିରେ କାନ୍ଦି ପକାଇଥିଲେ ଓ ଚନ୍ଦ୍ରଶେଖରଙ୍କ ଭୂୟସୀ ପ୍ରଶଂସା କରିଥିଲେ। ନିହାତି ଚନ୍ଦ୍ରଶେଖର ବିଶ୍ୱାଳ ପରି ମଣିଷମାନେ ଆମ ସମାଜ ପାଇଁ ଆଦର୍ଶ। ଆମେ ତାଙ୍କୁ ସେଲ୍ୟୁଟ କରୁଛୁ।